Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟାରର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ଯୋଗାଯୋଗ ବିଜ୍ଞାନ, ଯୋଗାଯୋଗ ସାହିତ୍ୟ ଏବଂ ପରିବେଶ ବିଜ୍ଞାନ, ଇଂଲିଶ ଏବଂ ମ୍ୟାଥମେଟିକ୍ସ ସମସ୍ତ କମ୍ପଲସରି ସବଜେକ୍ଟ ମଧ୍ୟ ଆଲୋଚନା କରିଛି। ତା ସହିତ ମୁଁ 5 ଏବଂ 6 ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8, 9, 10। ମୁଁ 8, 9 ପେପର୍ ଆଲୋଚନା କରିସାରିଛି। ଏବେ ମୁଁ 10 ପେପର୍ ୟୁନିଟ୍ 4 ଆଲୋଚନା କରିବି। ୟୁନିଟ୍ 1, 2, 3 ମଧ୍ୟ ଆଲୋଚନା କରିଛି। ୟୁନିଟ୍ 4, ଉପଦେଶନ ସେବାର ସଂଗଠନ। କ୍ୱେଶ୍ଚିନ୍ ନମ୍ବର 1, ବିଦ୍ୟାଳୟ ଉପଦେଶନ ସମିତିର ସଭାପତି ଡ୍ୟାସ୍ ଅଟନ୍ତି। ପ୍ରଧାନ ଶିକ୍ଷକ। ଉପଦେଶନର ଗୋଟିଏ କାର୍ଯ୍ୟ ହେଉଛି ଶିକ୍ଷାଗତ କଥା। ଉପଦେଶନ କାର୍ଯ୍ୟର ଏକ ସେବା ହେଉଛି ବୃତ୍ତୀୟ ସୂଚନା ନା ବୃତ୍ତୀୟ ସୂଚନା ସେବା। ସଂସ୍ଥାପନା ସେବା ଡ୍ୟାସ୍ ଭାଗରେ ବିଭକ୍ତ, ତିନି ଭାଗରେ। ଏକ ସଂସ୍ଥାପନ ସେବାର ନାମ ହେଉଛି ଶିକ୍ଷାଗତ ସଂସ୍ଥାପନ। ସଂସ୍ଥାପନ ସେବା ଡ୍ୟାସ୍ ପାଇଁ ଡ୍ୟାସ୍ କରିବାରେ ଯଥେଷ୍ଟ ସହାୟକ କରିଥାଏ। ଠିକ୍ କାର୍ଯ୍ୟ, ଠିକ୍ ବ୍ୟକ୍ତି ନିଯୁକ୍ତି। ଶିକ୍ଷାର୍ଥୀ ସୂଚନା ସେବାକୁ ଡ୍ୟାସ୍ ବୋଲି ମଧ୍ୟ କୁହାଯାଏ। ବ୍ୟକ୍ତି ସୂଚନା ସେବା। ଶିକ୍ଷାର୍ଥୀ ସୂଚନା ସେବାର ଏକ ସୋପାନ ହେଉଛି ତଥ୍ୟ ସଂଗ୍ରହ। ଉପଦେଶନ ପାଇଁ ସଂଗୃହୀତ ତଥ୍ୟରୁ ଗୋଟିଏ ହେଉଛି ସାଧାରଣ ତଥ୍ୟ। ଶିକ୍ଷାର୍ଥୀମାନେ ଡ୍ୟାସ୍ ସେବା ମାଧ୍ୟମରେ ନିଜକୁ ଜାଣିବା ପାଇଁ ସମର୍ଥ ହୁଅନ୍ତି। ଆତ୍ମସୂଚନା ସେବା। ଶୈକ୍ଷିକ ସୂଚନା ସେବା ଡ୍ୟାସ୍ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶିକ୍ଷାଗତ ଉପଦେଶନ। ଅନୁସାରୀ ସେବାର କାର୍ଯ୍ୟ ପଦ୍ଧତିର ଏକ ମାଧ୍ୟମ ଡ୍ୟାସ୍ ଅଟେ। ପ୍ରଶ୍ନାବଳୀ। ଚିହ୍ନାଙ୍କନ ସୂଚୀରେ ଅନେକ ଡ୍ୟାସ୍ ଉତ୍ତର ରହିଥାଏ। ସମ୍ଭାବିତ। ଡ୍ୟାସ୍ ଧରଣର ତଥ୍ୟରେ ତାଙ୍କର ନାମ, ପିତାଙ୍କ ନାମ, ବୟସ ଇତ୍ୟାଦି ସ୍ଥାନ ପାଇଥାଏ। ସାଧାରଣ। ବିଦ୍ୟାଳୟରେ ବିଭିନ୍ନ ପାଠ୍ୟ ବିଷୟ ପ୍ରତି ଶିଶୁର ମନୋଭାବ କିପରି ରହିଛି, ତାହା ଡ୍ୟାସ୍ ତଥ୍ୟରୁ ସହଜରେ ଜଣାପଡ଼ିଥାଏ। ମନସ୍ତାତ୍ତ୍ୱିକ। ଶିଶୁର ଶିକ୍ଷା ଓ ବୃତ୍ତୀୟ ପରିକଳ୍ପନା ଡ୍ୟାସ୍। ଶିଶୁର ଶିକ୍ଷା ଓ ବୃତ୍ତୀୟ ପରିକଳ୍ପନା ତାହାର ଡ୍ୟାସ୍ ତଥ୍ୟ ଉପରେ ନିର୍ଭର କରେ। ବ୍ୟକ୍ତିକ। ବୃତ୍ତିଗତ ନଥି, ବୃତ୍ତି ଅଭିଧାନ ଓ ବୃତ୍ତିଗତ ସୂଚନା ପୁସ୍ତିକା ଇତ୍ୟାଦି ଡ୍ୟାସ୍ ସୂଚନାର ଉତ୍ସ। ବୃତ୍ତିଗତ। ବୃତ୍ତିଗତ ସୂଚନାର ଗୋଟିଏ ଉତ୍ସ ହେଉଛି ବୃତ୍ତିଗତ ନଥି, ବୃତ୍ତି ଅଭିଧାନ। ବୃତ୍ତିଗତ ସୂଚନା ବିକ୍ଷେପଣର ଗୋଟିଏ ପଦ୍ଧତିର ନାମ ବୃତ୍ତି ସୂଚନା ସମ୍ମିଳନୀ। ଉପଦେଶନ କାର୍ଯ୍ୟକ୍ରମର ଏକ ସେବା କ'ଣ? ବୃତ୍ତୀୟ ସୂଚନା। ଆଗ୍ରହୀ ଶିକ୍ଷକମାନଙ୍କୁ ଉପଦେଶନ କାର୍ଯ୍ୟକ୍ରମ ଦିଗରେ କେଉଁ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଏ? ନବୀକରଣ। କିଏ ବିଦ୍ୟାଳୟ କାର୍ଯ୍ୟକ୍ରମର ଏକ ଅବିଚ୍ଛେଦ୍ୟ ଅଙ୍ଗ? ଉପଦେଶନ। ଉପଦେଶନର ଏକ କାର୍ଯ୍ୟ ଲେଖ। ଶିକ୍ଷାଗତ କଥନ। ସଂସ୍ଥାପନ ସେବା କେତେ ଭାଗରେ ବିଭକ୍ତ? ତିନି ଭାଗରେ। ଏକ ସଂସ୍ଥାପନ ସେବାର ନାମ ଲେଖ। ଶିକ୍ଷାଗତ ସଂସ୍ଥାପନ। ଉପଦେଶନ ସେବା ପ୍ରଦାନରେ ଉପଦେଷ୍ଟାମାନେ କ'ଣ ସବୁ ଲିପିବଦ୍ଧ କରନ୍ତି? ସୂଚନା। ସଂସ୍ଥାପନ ସେବା କ'ଣ ପାଇଁ ଠିକ୍ ବ୍ୟକ୍ତି ନିଯୁକ୍ତି କରି ଠିକ୍ କାର୍ଯ୍ୟ, ଅଧିକ ଉପାଦାନ ତଥା ଉନ୍ନତ କାର୍ଯ୍ୟଦକ୍ଷତା ସୃଷ୍ଟିରେ ସାହାଯ୍ୟ କରିବା କାହାର କାର୍ଯ୍ୟ ଅଟେ? ସଂସ୍ଥାପନ ସେବା। ଶିକ୍ଷାର୍ଥୀ ସୂଚୀ ସେବାକୁ ଆଉ କ'ଣ କୁହାଯାଏ? ବ୍ୟକ୍ତି ସୂଚୀ ସେବା।
ଶିକ୍ଷାର୍ଥୀ ସୂଚୀ ସେବାର ଏକ ସୋପାନ ନାମ ଲେଖ। ତଥ୍ୟ ସଂଗ୍ରହ। ଉପଦେଶନ ନିମନ୍ତେ ସଂଗୃହୀତ ତଥ୍ୟରୁ ଗୋଟିଏ ଲେଖ। ସାଧାରଣ ତଥ୍ୟ। ଶିକ୍ଷାର୍ଥୀମାନେ କେଉଁ ସେବା ମାଧ୍ୟମରେ ନିଜକୁ ଜାଣିବା ପାଇଁ ସମର୍ଥ ହୋଇଥାନ୍ତି? ଆତ୍ମସୂଚୀ ସେବା। ଶିକ୍ଷକ ସୂଚନା ସେବା କେଉଁ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ଶିକ୍ଷାଗତ ଉପଦେଶନ। ବ୍ୟକ୍ତିଗତ ସାକ୍ଷାତ, ଚିଠିପତ୍ର ମାଧ୍ୟମରେ ପ୍ରଶ୍ନସୂଚୀ ଇତ୍ୟାଦି କେଉଁ ସେବାର ଏକ ସୋପାନ? ଅନୁସାରୀ। ଅନୁସାରୀ ସେବାର କାର୍ଯ୍ୟ ପଦ୍ଧତିର ଏକ ମାଧ୍ୟମ ଲେଖ। ପ୍ରଶ୍ନାବଳୀ। କେଉଁ ଧରଣର ତଥ୍ୟରେ ଛାତ୍ରଙ୍କ ନାମ, ପିତାଙ୍କ ନାମ, ବୟସ ଇତ୍ୟାଦି ସ୍ଥାନିତ ପାଇଥାଏ? ସାଧାରଣ। ଶିଶୁର ଶିକ୍ଷା ଓ ବୃତ୍ତୀୟ ପରିକଳ୍ପନା ତାହାର କେଉଁ ତଥ୍ୟ ଉପରେ ନିର୍ଭର କରେ? ବ୍ୟକ୍ତିକ। ବୃତ୍ତିଗତ ନଥି, ବୃତ୍ତି ଅଭିଧାନ ଓ ବୃତ୍ତିଗତ ସୂଚନା ପୁସ୍ତିକା ଇତ୍ୟାଦି କେଉଁ ସୂଚନାର ଉତ୍ସ? ବୃତ୍ତିଗତ। ବୃତ୍ତିଗତ ସୂଚନାର ଗୋଟିଏ ଉତ୍ସ ଲେଖ। ବୃତ୍ତିଗତ ନଥି। ବୃତ୍ତିଗତ ସୂଚନା ବିକ୍ଷେପଣର ଗୋଟିଏ ପଦ୍ଧତିର ନାମ? ବୃତ୍ତି ସୂଚନା ସମ୍ମିଳନୀ। ସଂସ୍ଥାପନ ସେବା କହିଲେ କ'ଣ ବୁଝ? ଦୁଇଟି ବା ତିନୋଟି ବାକ୍ୟରେ। ସଂସ୍ଥାପନ ସେବା ଉପଦେଶନ କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ସେବା, ଯାହା ମାଧ୍ୟମରେ ଶିକ୍ଷକ ତଥା ଉପଦେଶନ କର୍ମୀମାନେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଶକ୍ତି, ସାମର୍ଥ୍ୟ, ଆଗ୍ରହ, କୌଶଳ, ପସନ୍ଦ, ମନୋବୃତ୍ତି ତଥା ଅଭିକ୍ଷମତା ଅନୁଯାୟୀ ଶିକ୍ଷାଗତ ବା ବୃତ୍ତିଗତ ପରିବେଶରେ ଉପଯୁକ୍ତ ସ୍ଥାନ ଆପଣେଇ ନେବାରେ ସାହାଯ୍ୟ କରିଥାନ୍ତି। ସଂସ୍ଥାପନ ସେବା ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନଙ୍କର ମଙ୍ଗଳ ଏବଂ ଶିକ୍ଷାଗତ ଓ ବୃତ୍ତିଗତ କ୍ଷେତ୍ରରେ ସମଯୋଜନା ନିମନ୍ତେ ପଥ ପରିଷ୍କାର କରିଥାଏ। କ୍ୱେଶ୍ଚନ୍ ନମ୍ବର 2, ସଂସ୍ଥାପନ ସେବା କେତେ ପ୍ରକାରର? ତିନି ପ୍ରକାରର। କ ଶୈକ୍ଷିକ ସଂସ୍ଥାପନ, ବୃତ୍ତିଗତ ସଂସ୍ଥାପନ, ବ୍ୟକ୍ତିଗତ ସଂସ୍ଥାପନ। କ୍ୱେଶ୍ଚନ୍ ନମ୍ବର 3, ଶୈକ୍ଷିକ ସଂସ୍ଥାପନ ସେବାର ଦୁଇଟି ଉଦ୍ଦେଶ୍ୟ ଲେଖ। ଏକ, ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟରେ ପାଠ୍ୟ ବିଷୟ ତଥା ପାଠ୍ୟକ୍ରମ ନିର୍ବାଚନରେ ସାହାଯ୍ୟ କରିବା। ଦୁଇ, ଶିକ୍ଷାର୍ଥୀମାନଙ୍କୁ ପରବର୍ତ୍ତୀ ନୂତନ ପାଠ୍ୟ ବିଷୟ ତଥା ପାଠ୍ୟକ୍ରମ ନିମନ୍ତେ ପ୍ରସ୍ତୁତ କରାଇବାରେ ସାହାଯ୍ୟ କରିବା। କ୍ୱେଶ୍ଚନ୍ ନମ୍ବର 4, ବୃତ୍ତିଗତ ସଂସ୍ଥାପନ ସେବାର ଦୁଇଟି ଉଦ୍ଦେଶ୍ୟ ଲେଖ। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଶକ୍ତି, ସାମର୍ଥ୍ୟ, ମନୋବୃତ୍ତି, ପସନ୍ଦ, କୌଶଳ ଓ ଅଭିକ୍ଷମତା ଅନୁଯାୟୀ ନିଯୁକ୍ତି ପାଇବାରେ ସାହାଯ୍ୟ କରିବା। ଶିକ୍ଷାର୍ଥୀମାନଙ୍କୁ ନୂତନ ବୃତ୍ତିଗତ କ୍ଷେତ୍ର ତଥା ପରିବେଶରେ ସମଯୋଜିତ ହୋଇ ଚଳିବା ନିମନ୍ତେ ମାର୍ଗଦର୍ଶନ କରାଇବାର କାର୍ଯ୍ୟ କରିବା। ସଂସ୍ଥାପନ ସେବାର ଦୁଇଟି ଆବଶ୍ୟକତା ଲେଖ। ଏହି ସେବାର ମୂଳ ଆବଶ୍ୟକତା ହେଉଛି ଶିକ୍ଷା ସମାପ୍ତି ପରେ ବୃତ୍ତିରେ ଯୋଗଦେବା ନିମନ୍ତେ କିମ୍ବା ବୃତ୍ତି ସମ୍ବନ୍ଧୀୟ ତାଲିମ ଦେବା ନିମନ୍ତେ ଧନ୍ଦାମୂଳକ ତାଲିମ ଅନୁଷ୍ଠାନରେ ଭର୍ତ୍ତି କରାଇବା। ନେକ୍ସଟ, ସଂସ୍ଥାପନ ସେବାର ଦୁଇଟି କାର୍ଯ୍ୟ ଲେଖ। ଏହି ସଂସ୍ଥାର ଦୁଇଟି କାର୍ଯ୍ୟ ହେଉଛି, ଏହା ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରିଥାଏ, ଏହା ଅଧିକ ଉପାଦାନ ତଥା ଉନ୍ନତ କାର୍ଯ୍ୟଦକ୍ଷତା ସୃଷ୍ଟି ନିମନ୍ତେ ସାହାଯ୍ୟ କରିଥାଏ। ନେକ୍ସଟ, ଅନୁଧାବନ ସେବା କ'ଣ? ଅନୁଧାବନ ସେବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପଦେଶନ ସେବା, ଯାହାକି ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଜୀବନ, କାର୍ଯ୍ୟକଳାପ ତଥା ନିଯୁକ୍ତି ସଂସ୍ଥାପନ ପରିପ୍ରେକ୍ଷୀରେ ସେମାନଙ୍କର ପ୍ରଗତି ଓ ସାଧନାକୁ ମୂଲ୍ୟାୟନ ତଥା ନିର୍ଦ୍ଧାରଣ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇଥାଏ। ଏହା କେବଳ ସଂସ୍ଥାପନ ସେବା ଜରିଆରେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ତଥା ବୃତ୍ତିଗତ ସଂସ୍ଥାକୁ ବୁଝାଏ ନାହିଁ, ପରନ୍ତୁ ଏହା ସେମାନଙ୍କର କାର୍ଯ୍ୟ ସମ୍ପୃକ୍ତ କ୍ଷେତ୍ରରେ ପ୍ରଗତି ଓ ସଫଳତାକୁ ମୂଲ୍ୟାୟନ କରିବା ସହ ସମ୍ପୃକ୍ତ ଅଟେ। କ୍ୱେଶ୍ଚନ୍ ନମ୍ବର 10, ଅନୁଧାବନ ଅନୁସାରୀ ସେବା ଶିକ୍ଷାର୍ଥୀ ତଥା କର୍ମଚାରୀମାନଙ୍କର ସମ୍ପୃକ୍ତ କ୍ଷେତ୍ରରେ ପ୍ରଗତି ଓ କାର୍ଯ୍ୟ ସଫଳତା ଜାଣିବା ନିମନ୍ତେ ଯେଉଁ କେତେକ ପ୍ରଶ୍ନ ଉତ୍ତର ଦେବାରେ ସହାୟକ ହୁଏ, ସେଥିମଧ୍ୟରୁ ଦୁଇଟିକୁ ଉଲ୍ଲେଖ କର। କ। ସାଧାରଣ ଉପଦେଶନ ସେବା ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଓ ଦାବିକୁ କେତେଦୂର ସନ୍ତୋଷଜନକ ଭାବେ ପୂରଣ କରିଛି? ଖ। ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ କାର୍ଯ୍ୟାବଳୀ କେତେଦୂର ସେମାନଙ୍କ ପସନ୍ଦ ମୁତାବକ ହୋଇଛି? କ୍ୱେଶ୍ଚିନ୍ ନମ୍ବର 11, ଅନୁବାଦନ ସେବାର ଦୁଇଟି ବୈଶିଷ୍ଟ୍ୟ ଲେଖ। ଏହି ସେବାର ଦୁଇଟି ବୈଶିଷ୍ଟ୍ୟ ହେଲା କ। ଏହା ଏକ କଲ୍ୟାଣକାରୀ ଉଦ୍ୟମ ତଥା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଖ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହି ସେବାର ପରିସରଭୁକ୍ତ। ନେକ୍ସଟ, ଅନୁଧାବନ ସେବାର ଦୁଇଟି ଉଦ୍ଦେଶ୍ୟ ଲେଖ। କ। ଶିକ୍ଷାର୍ଥୀମାନଙ୍କୁ ଶୈକ୍ଷିକ, ବୃତ୍ତିଗତ ଓ ବ୍ୟକ୍ତିଗତ ସମଯୋଜନ କ୍ଷେତ୍ରରେ ସହାୟତା କରିବା ପାଇଁ ଶୈକ୍ଷିକ, ବୃତ୍ତିଗତ ଓ ବ୍ୟକ୍ତିଗତ ସଂସ୍ଥାପନ ପାଇଁ କାର୍ଯ୍ୟରତ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରିବା। ଖ। ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ତଥା ବୃତ୍ତିଗତ କ୍ଷେତ୍ରରେ ଉପଦେଶନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ହୃଦୟଙ୍ଗମ କରିବାରେ ସାହାଯ୍ୟ କରିବା। ନେକ୍ସଟ, ଅନୁସାରୀ ସେବାର କାର୍ଯ୍ୟଗୁଡ଼ିକ ମଧ୍ୟରୁ ଦୁଇଟି ଉଲ୍ଲେଖ କର। ଏହି ସେବା ଶିକ୍ଷାନୁଷ୍ଠାନର ମୁଖ୍ୟ ତଥା ନିଯୁକ୍ତଦାତାଙ୍କ ସହିତ ସମ୍ପର୍କ ରକ୍ଷା କରି ଶିକ୍ଷାର୍ଥୀକୁ ସାହାଯ୍ୟ କରିଥାଏ। ଖ। ସଂସ୍ଥାପନ ପରେ ଶିକ୍ଷାର୍ଥୀ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବାରେ ଏହା ସାହାଯ୍ୟ କରିଥାଏ। ନେକ୍ସଟ, ବ୍ୟକ୍ତିଗତ ଅଭୀକ୍ଷଣ ସେବାରେ ବ୍ୟକ୍ତି ସମ୍ବନ୍ଧରେ ଅନୁଧ୍ୟାନ କରୁଥିବା ଦିଗଗୁଡ଼ିକ ମଧ୍ୟରୁ ଦୁଇଟି ଲେଖ। କ। ଶ୍ରେଣୀ ପ୍ରକୋଷ୍ଠରେ ଏକ ଶିକ୍ଷଣ ପରିବେଶ ସୃଷ୍ଟିକାରୀ ଦିଗରେ ଯଥେଷ୍ଟ ସହାୟକ କରିବା। ଖ। ପ୍ରତ୍ୟେକ ଛାତ୍ର ପ୍ରତ୍ୟେକ କ୍ଷେତ୍ରରେ ଯେପରି ସମଯୋଜନ ରକ୍ଷା କରି ସମସ୍ୟା ଗୁଡ଼ିକର ସମାଧାନ କରନ୍ତି, ସେ ବିଷୟରେ ସବୁ ଦିଗରୁ ସାହାଯ୍ୟ ପ୍ରଦାନ କରିବା। କ୍ୱେଶ୍ଚନ୍ ନମ୍ବର 18, ବ୍ୟକ୍ତିଗତ ଅଭୀକ୍ଷଣ ନିମନ୍ତେ ଥିବା ବ୍ୟକ୍ତିଗତ ତଥ୍ୟର ମଧ୍ୟରୁ ଦୁଇଟିକୁ ଉଲ୍ଲେଖ କର। କ। ସାଧାରଣ ତଥ୍ୟ। ଏଥିରେ ଛାତ୍ର ନାମ, ପିତା ନାମ, ବୟସ, ଜନ୍ମ ତାରିଖ, ଠିକଣା ଇତ୍ୟାଦି ସ୍ଥାନ ପାଇଥାଏ। ଖ। ପରିବାର ଓ ସାମାଜିକ ପରିବେଶ। ପରିବାର ଓ ସାମାଜିକ ପରିବେଶ ପିତା ମାତା, ଭାଇ ଭଉଣୀ ସଂଖ୍ୟା ଓ ସେମାନଙ୍କ ସହିତ ଛାତ୍ରର ସମ୍ପର୍କ, ପିତାମାତା, ଭାଇ ଭଉଣୀ ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି। ନେକ୍ସଟ, ବୃତ୍ତୀୟ ସୂଚନା ସେବା କ'ଣ? ଶିକ୍ଷା ଅଧ୍ୟୟନ ସମୟରେ ବା ଶିକ୍ଷା ସମାପନ ପରେ ଶିକ୍ଷାର୍ଥୀମାନେ ଭବିଷ୍ୟତ ଜୀବନ ବୃତ୍ତି ସମ୍ବନ୍ଧରେ ଚିନ୍ତା କରିଥାନ୍ତି। ଯେଉଁ ଛାତ୍ରର କେଉଁ ବୃତ୍ତି ପ୍ରତି ଆଗ୍ରହ ରହିଛି, ତାହା ସ୍ଥିର କରି ସେହି ଅନୁସାରେ ତାହାକୁ ସେହି ବୃତ୍ତି ଉପଯୋଗ ହେବା ପାଇଁ ସାହାଯ୍ୟ କରିବା ଏବଂ ଏ ସମ୍ବନ୍ଧରେ ସୂଚନା ସଂଗ୍ରହ କରିବାକୁ ବୃତ୍ତୀୟ ସୂଚନା ସେବା କୁହାଯାଏ। ନେକ୍ସଟ, ବୃତ୍ତିଗତ ସୂଚନା ସେବାର ଦୁଇଟି ବିଷୟକୁ ଉଲ୍ଲେଖ କର। କ। ବିଭିନ୍ନ ବୃତ୍ତିଗତ ପାଠ୍ୟକ୍ରମ ଓ ଉଚ୍ଚତର ବୃତ୍ତିଗତ ପ୍ରଶିକ୍ଷଣର ନାମ ଓ ପ୍ରକାର ସମ୍ପର୍କରେ ତଥ୍ୟାବଳୀ। ବିଭିନ୍ନ ବୃତ୍ତିଗତ ପ୍ରଶିକ୍ଷଣ ନିମନ୍ତେ ପ୍ରାପ୍ତ ବୃତ୍ତି ଓ ଆର୍ଥିକ ସହାୟତା ସମ୍ପର୍କିତ ତଥ୍ୟାବଳୀ। ନେକ୍ସଟ, ବୃତ୍ତିଗତ ସୂଚନାର ଦୁଇଟି ଉତ୍ସ ଉଲ୍ଲେଖ କର। ବୃତ୍ତିଗତ ନଥି ପ୍ରଭୃତି, ବୃତ୍ତିଗତ ନଥି, ବୃତ୍ତି ଅଭିଧାନ ଓ ବୃତ୍ତିଗତ ସୂଚନା ପୁସ୍ତିକା ଇତ୍ୟାଦି। 2। ନିଯୁକ୍ତି ସମ୍ବାଦପତ୍ର, ନିଯୁକ୍ତି ବିନିମୟ କାର୍ଯ୍ୟାଳୟ, ନିଯୁକ୍ତି ସମ୍ବନ୍ଧୀୟ ପତ୍ରିକା, ସରକାରୀ ବିଜ୍ଞପ୍ତି ଓ ବିଦେଶୀ ସରକାରୀ ବିବରଣୀ ଇତ୍ୟାଦି। ବିଦ୍ୟାଳୟ ଉପଦେଶନର ଦୁଇଟି ଅସୁବିଧା ଲେଖ। ଅନେକ ସମୟରେ ଉପଦେଶନ ସଂଗଠନ ପାଇଁ ଶିକ୍ଷକ ତଥା ପ୍ରଧାନ ଶିକ୍ଷକଙ୍କ ଶକ୍ତି ଓ ଧୈର୍ଯ୍ୟ ନଥାଏ। 2। ଅଧିକାଂଶ ଶିକ୍ଷକ ଉପଦେଶନ କ୍ଷେତ୍ରରେ ତାଲିମ ପ୍ରାପ୍ତ ନୁହନ୍ତି। 75ଟି ଶବ୍ଦ ମଧ୍ୟରେ ଉପଦେଶନ କାର୍ଯ୍ୟକ୍ରମକୁ ଯେଉଁ କେତେକ ସେବାରେ ବିଭକ୍ତ କରାଯାଇଛି, ସେଗୁଡ଼ିକୁ ଉଲ୍ଲେଖ କର। 1। କ ସଂସ୍ଥାପନା ସେବା, ବୃତ୍ତୀୟ ସୂଚନା ସେବା, ବ୍ୟକ୍ତିକ ଅଭୀକ୍ଷଣ ସେବା, ଅନୁସାରୀ ଅନୁବାଦନ ସେବା, ମୂଲ୍ୟାଙ୍କନ ଓ ଗବେଷଣା ସେବା। 2। ସଂସ୍ଥାପନା ସେବା କ'ଣ? ସଂସ୍ଥାପନା ସେବା ଉପଦେଶନ କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ସେବା, ଯାହା ମାଧ୍ୟମରେ ଶିକ୍ଷକ ତଥା ଉପଦେଶନ କର୍ମୀମାନେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଶକ୍ତି, ସାମର୍ଥ୍ୟ, ଆଗ୍ରହ, କୌଶଳ, ପସନ୍ଦ, ମନୋବୃତ୍ତି ତଥା ଅଭିକ୍ଷମତା ଅନୁଯାୟୀ ଶିକ୍ଷାଗତ ବା ବୃତ୍ତିଗତ ପରିବେଶରେ ଉପଯୁକ୍ତ ସ୍ଥାନ ଆପଣେଇ ନେବାରେ ସହାୟତା କରିଥାନ୍ତି। ସେ ସଂସ୍ଥାପନ ସେବାରେ କାର୍ଯ୍ୟ ପାଇଁ ଯୋଗ୍ୟତା ଏବଂ କାର୍ଯ୍ୟକୁ ନେଇ ବ୍ୟକ୍ତିର ସନ୍ତୋଷ ଭଳି ଦୁଇଟି କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସଂସ୍ଥାପନ ସେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେଉଁ ଛାତ୍ର କେଉଁ ବୃତ୍ତିର ଉପଯୋଗୀ ହୋଇପାରିବ, ତାହା ନିର୍ଣ୍ଣୟ କରି ତାକୁ ସେହି ବୃତ୍ତି ଅବଲମ୍ବନରେ ସାହାଯ୍ୟ କରିବା। ନେକ୍ସଟ, ସଂସ୍ଥାପନ ସେବାର ବିଭିନ୍ନ ପଦ୍ଧତି ଗୁଡ଼ିକ ଉଲ୍ଲେଖ କର। ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଗତ ତଥା ବୃତ୍ତିଗତ ସଂସ୍ଥାପନରେ ନିମ୍ନଲିଖିତ ପଦ୍ଧତିମାନ ଅନୁସରଣ କରାଯାଏ। 1। ପରାମର୍ଶଦାତା ବିଭିନ୍ନ ପ୍ରକାରର ଶିକ୍ଷାନୁଷ୍ଠାନ, ଧନ୍ଦାମୂଳକ ତାଲିମ ଅନୁଷ୍ଠାନ ତଥା ବୃତ୍ତି ପ୍ରଦାନକାରୀ ସଂସ୍ଥା ସମ୍ବନ୍ଧରେ ସୂଚନା ସଂଗ୍ରହ କରି ରଖିଥାନ୍ତି। ସେହି ସୂଚନା ଗୁଡ଼ିକୁ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଲିପିବଦ୍ଧ କରି ରଖିଥାନ୍ତି। ଏହି ସୂଚନା ଗୁଡ଼ିକ ବିଶେଷ କରି ଧାରାବାହିକ ଓ ବିସ୍ତୃତ ଭାବରେ ସଂଗ୍ରହ କରି ରଖାଯାଇଥାଏ। 2। କୌଣସି ଶିକ୍ଷାର୍ଥୀ ଏହି ସେବା ଆବଶ୍ୟକ କଲେ ପରାମର୍ଶଦାତା ପ୍ରଥମେ ସେହି ଶିକ୍ଷାର୍ଥୀର ବ୍ୟକ୍ତି ସୂଚନାକୁ ଉଲ୍ଲେଖ କରି ସେହି ଛାତ୍ର ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିଥାନ୍ତି। ନେକ୍ସଟ, ସଂସ୍ଥାପନ ସେବାର କେତୋଟି କାର୍ଯ୍ୟ ଲେଖ। ଏହି ସେବା ଠିକ୍ କାର୍ଯ୍ୟ ନିମନ୍ତେ ଠିକ୍ ବ୍ୟକ୍ତି ନିଯୁକ୍ତ କରିବାରେ ସାହାଯ୍ୟ ହୋଇଥାଏ। ଏହା ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରିଥାଏ। ଏହା ଅଧିକ ଉପାଦାନ ତଥା ଉନ୍ନତ କର୍ମ ଦକ୍ଷତା ସୃଷ୍ଟି ନିମନ୍ତେ ସହାୟକ କରିଥାଏ। ଏହା ଶିକ୍ଷାର୍ଥୀମାନଙ୍କ ମନରୁ ନୈରାଶ୍ୟ ଭାବ ତଥା ଲକ୍ଷ୍ୟହୀନତାର ସମସ୍ୟାକୁ ଦୂର କରିଥାଏ। ଏହା ବୃତ୍ତିଗତ ଅସନ୍ତୋଷ ତଥା ପାଠ ପଢ଼ାର ସନ୍ତୋଷଜନକ ଆଗ୍ରହକୁ ସୁନିଶ୍ଚିତ କରିଥାଏ। କ୍ୱେଶ୍ଚନ୍ ନମ୍ବର 5, ସଂସ୍ଥାପନ ସେବା ସମ୍ପର୍କିତ କେତେକ ଅସୁବିଧା ଲେଖ। କ ବେଳେବେଳେ ସଂସ୍ଥାପନ ସମ୍ବନ୍ଧରେ ଶିକ୍ଷାର୍ଥୀ ଓ ଅନ୍ୟମାନଙ୍କର ଭରସା ବେଳେବେଳେ ତୁଟି ଯାଇଥାଏ। ତାହା ମନରେ ହତାଶା ସୃଷ୍ଟି ହୁଏ। ଖ କୌଣସି ଶୈକ୍ଷିକ ଅନୁଷ୍ଠାନ, ମହାବିଦ୍ୟାଳୟ ଓ ବୃତ୍ତିଭିତ୍ତିକ କେନ୍ଦ୍ରମାନଙ୍କରେ ସଂସ୍ଥାପନାକୁ ସେତେ ଗୁରୁତ୍ୱ ଦିଆଯାଇ ନାହିଁ। ତେଣୁ ସେହି କେନ୍ଦ୍ରମାନଙ୍କ ଉପରେ ଶିକ୍ଷାର୍ଥୀ ବ୍ୟକ୍ତିର ଭରସା ପାଇନଥାଏ ଓ କେନ୍ଦ୍ରମାନଙ୍କର ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଆସ୍ଥା ନଥାଏ। ନେକ୍ସଟ, ଆମ ଦେଶରେ ଅନେକ ବୃତ୍ତି ଆଜି ମଧ୍ୟ ବିକାଶ ପଥରେ ରହିଛି, ଯାହାଫଳରେ ସବୁ ବର୍ଗଙ୍କ ନିକଟରେ ଏହି ସଂସ୍ଥାପନ ସେବା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଅନେକ ସଂସ୍ଥା ଓ କମ୍ପାନୀ ସେମାନେ ସେମାନଙ୍କର ବିଜ୍ଞାପନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଚୟନ କରୁଛନ୍ତି। ଏହି କାରଣରୁ ସଂସ୍ଥାପନ କେନ୍ଦ୍ରଗୁଡ଼ିକ ଫଳପ୍ରଦ ହୋଇପାରୁନାହିଁ। ନେକ୍ସଟ, ଅନୁବାଦନ ସେବାର କାର୍ଯ୍ୟଗୁଡ଼ିକୁ ଉଲ୍ଲେଖ କର। କ ଶିକ୍ଷାର୍ଥୀମାନଙ୍କର ବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ ମଧ୍ୟ ସେମାନଙ୍କ ସହିତ କିପରି ଯୋଗାଯୋଗ ରକ୍ଷା କରାଯାଇପାରିବ, ସେହି ସେବା ସାହାଯ୍ୟ କରିଥାଏ। ଖ ଏହି ସେବା ଶିକ୍ଷାନୁଷ୍ଠାନର ମୁଖ୍ୟ ନିଯୁକ୍ତି ଦାତାଙ୍କ ସହିତ ସମ୍ପର୍କ ରକ୍ଷା କରି ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିଥାଏ। ଗ ସଂସ୍ଥାପନ ପରେ ଶିକ୍ଷାର୍ଥୀ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବାରେ ଏହା ସାହାଯ୍ୟ କରିଥାଏ। ଗ ଉପଦେଶ ସେବାରେ ଉନ୍ନତି ନିମନ୍ତେ ଏହା ସାହାଯ୍ୟ ହୋଇଥାଏ। ଏହି ସେବା ଉପଦେଶନରେ ସଫଳତା ଆଣିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। କ୍ୱେଶ୍ଚନ୍ ନମ୍ବର 7, ଅନୁବାଦନ ସେବାର କାର୍ଯ୍ୟ ପଦ୍ଧତି ମାଧ୍ୟମ ଗୁଡ଼ିକ ଉଲ୍ଲେଖ କର। କ, ପ୍ରଶ୍ନାବଳୀ। ସାଧାରଣତଃ ଏହା ହେଉଛି ପ୍ରଶ୍ନ ଗୁଡ଼ିକର ସମାହାର, ଯାହାକୁ ପାଠ କରି ଶିକ୍ଷାର୍ଥୀ ଉତ୍ତର ପ୍ରଦାନ କରିଥାଏ। ଖ, ଚିହ୍ନାଙ୍କନ ସୂଚୀ। ପ୍ରଶ୍ନାବଳୀ ଓ ଚିହ୍ନାଙ୍କନ ସୂଚୀ ମଧ୍ୟରେ ଏକ ପାର୍ଥକ୍ୟ ହେଉଛି ଯେ ପ୍ରଶ୍ନାବଳୀରେ ପ୍ରତ୍ୟକ୍ଷ ଉତ୍ତର ଦେବାକୁ ହୋଇଥିବା ବେଳେ ଚିହ୍ନାଙ୍କ ସୂଚନାରେ ଅନେକ ସମ୍ଭାବ୍ୟ ଉତ୍ତର ଦିଆଯାଇଥାଏ। ଗ, ସାକ୍ଷାତକାର। ଅନୁଧାବନ ସେବାରେ ସାକ୍ଷାତକାର ପଦ୍ଧତି ଏକ ଉପାଦେୟ ପଦ୍ଧତି ରୂପେ ଗ୍ରହଣ ହୁଏ। ଏହା ଶିକ୍ଷାର୍ଥୀର ଅତୀତ ଓ ବର୍ତ୍ତମାନ ଶୈକ୍ଷିକ ଓ ବୃତ୍ତିମୂଳକ ପ୍ରଗତିକୁ ନିର୍ଦ୍ଧାରଣ କରି ନିଷ୍ପତ୍ତି ନେବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ନେକ୍ସଟ, ଦଳଗତ ଆଲୋଚନା। ଦଳଗତ ଆଲୋଚନା ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ସମ୍ପର୍କରେ ଆସିବା ସଙ୍ଗେ ସଙ୍ଗେ ତାହାର ମନ ମଧ୍ୟରେ ଆଗ୍ରହ ଉଦ୍ଦୀପକ ସୃଷ୍ଟି କରିଥାଏ। ଅନ୍ୟାନ୍ୟ ମାଧ୍ୟମ। ଏଥିରେ ପତ୍ର ଲିଖନ, ବୃତ୍ତି ବା ଅନୁଷ୍ଠାନକୁ ପରିଦର୍ଶନ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 8, ବ୍ୟକ୍ତିଗତ ଅଭୀକ୍ଷଣ ସେବା କ'ଣ? ଉପଦେଶନଗତ କୌଣସି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପୂର୍ବରୁ ବ୍ୟକ୍ତି ସମ୍ବନ୍ଧରେ ବିଭିନ୍ନ ଦିଗର ତଥ୍ୟ ସଂଗ୍ରହ କରାଯାଏ। ସେଗୁଡ଼ିକ ହେଉଛି: ପ୍ରାଥମିକ ସ୍ତରରେ ସ୍କୁଲ ଶିକ୍ଷା କେତେ ଦୂର ଉପଯୋଗୀ ହୋଇଛି? ଖ, କୌଣସି କାର୍ଯ୍ୟ ସଠିକ୍ ଭାବରେ ସମ୍ପାଦନା କରିବାରେ ଯଦି କୌଣସି ଛାତ୍ର ଅସୁବିଧାର ସମ୍ମୁଖୀନ ହୋଇଥାଏ, ତେବେ ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ଏହାର କାରଣ ଓ ପ୍ରତିକାର ସମ୍ବନ୍ଧରେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ଦିଗରେ ବିଧିବଦ୍ଧ ବ୍ୟବସ୍ଥା କରିବା। ଗ, ଶ୍ରେଣୀ ପ୍ରକୋଷ୍ଠରେ ଏକ ଶିକ୍ଷଣ ପରିବେଶ ସୃଷ୍ଟି କରିବା ଦିଗରେ ଯଥେଷ୍ଟ ସହାୟକ କରିବା। କ୍ୱେଶ୍ଚିନ୍ ନମ୍ବର 9, ବ୍ୟକ୍ତିଗତ ବା ଶିକ୍ଷାର୍ଥୀର ଅଭୀକ୍ଷଣ ସେବାର କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। କ, ଶିକ୍ଷାର୍ଥୀର ଜୀବନ ଓ ବିକାଶର ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ସୂଚନା ସଂଗ୍ରହ କରିଥାଏ। ଖ, ଏହି ସେବା ବିଶେଷ କରି ଶିକ୍ଷାର୍ଥୀ ସମ୍ବନ୍ଧରେ ଏକ ସାମଗ୍ରିକ ସ୍ଥୂଳ ଚିତ୍ର ପ୍ରଦାନ କରିଥାଏ। ଗ, ଏହା ଶିକ୍ଷାର୍ଥୀ ସମ୍ବନ୍ଧରେ ନଗଦ ସୂଚନା ପ୍ରଦାନ ସାହାଯ୍ୟ କରେ। ଘ, ଏହା ଶିକ୍ଷାର୍ଥୀ ସମ୍ବନ୍ଧରେ ଏକ ଧାରାବାହିକ, ବିସ୍ତୃତ, ବସ୍ତୁନିଷ୍ଠ ତଥା ସଦ୍ୟ ତଥ୍ୟ ପ୍ରଦାନ କରିବାରେ ସାହାଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 10, ବୃତ୍ତିଗତ ସୂଚନା ସେବା କ'ଣ? ବୃତ୍ତିଗତ ସୂଚନା ସେବା। ପ୍ରକୃତରେ ବୃତ୍ତିଗତ ସୂଚନା ସେବା ହିଁ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାର ଅଭିସମାପ୍ତି ପରେ ବୃତ୍ତିଗତ ଜୀବନ ତଥା ଯୋଜନା କ୍ଷେତ୍ରରେ ଉପଯୁକ୍ତ ନିଷ୍ପତ୍ତି ନେବା ତଥା ବୃତ୍ତିଗତ ସମସ୍ୟାକୁ ମୁକାବିଲା କରି ଆଗେଇ ଯିବା ସହିତ ସଫଳତାକୁ ଆପଣେଇ ନେବା ପାଇଁ ମାର୍ଗ ଦର୍ଶନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ମଧ୍ୟରେ ଶିକ୍ଷାର୍ଥୀମାନେ ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ କର୍ମର ପୃଥିବୀ ସହ ପରିଚିତ ହେବା ସହିତ ନିଜ ପାଇଁ ବୃତ୍ତି କ୍ଷେତ୍ରରେ ଏକ ଉପଯୁକ୍ତ ସ୍ଥାନ ଖୋଜି ଅବସ୍ଥାପିତ ହେବାକୁ ସମର୍ଥ ହୋଇଥାନ୍ତି। ଆଉ ବୃତ୍ତିଗତ ସୂଚନା ସେବା ବିଭିନ୍ନ ବୃତ୍ତିଗତ ଯୋଗ୍ୟତା, ବୃତ୍ତି ବ୍ୟବସ୍ଥା, ବୃତ୍ତିଗତ ସୁବିଧା ସୁଯୋଗ ଓ ବୃତ୍ତିଗତ ଅନୁଷ୍ଠାନ ଓ ପ୍ରଶିକ୍ଷଣ ବ୍ୟବସ୍ଥା ସମେତ ଅନ୍ୟାନ୍ୟ ବୃତ୍ତିଗତ ସୂଚନା ପ୍ରଦାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କ୍ୱେଶ୍ଚନ୍ ନମ୍ବର 11, ବୃତ୍ତିଗତ ସୂଚନା ସେବାର ଆବଶ୍ୟକତା ଗୁଡ଼ିକ ଲେଖ। 1, ସାମ୍ପ୍ରତିକ ସମୟରେ ବୃତ୍ତିଗତ ସୂଚନା ସେବା ବୃତ୍ତିର ନାମ, ବୃତ୍ତିର କର୍ମ, ବୃତ୍ତିଗତ ଆର୍ଥିକ ଲାଭ, ବୃତ୍ତିଗତ ପ୍ରଶିକ୍ଷଣ ଓ ପଦୋନ୍ନତି ଇତ୍ୟାଦି ସମ୍ପର୍କିତ ବିଭିନ୍ନ ଆବଶ୍ୟକ ସୂଚନା ପ୍ରଦାନ କରିଥାଏ, ଯଦ୍ୱାରା ଶିକ୍ଷାର୍ଥୀ ତା'ର ବ୍ୟକ୍ତି ଆଉ ବୃତ୍ତି ନିର୍ବାଚନ କରିବା ସହିତ ବୃତ୍ତିଗତ ସମସ୍ୟାକୁ ସମ୍ମୁଖୀନ ହେବାରେ ସଫଳ ହୋଇଥାଏ। ନେକ୍ସଟ ପଏଣ୍ଟ 2, ସାମାଜିକ ପରିବର୍ତ୍ତନ କ୍ରମେ ଦେଶରେ ଶିଳ୍ପ କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ହୋଇଛି। ତେଣୁ ବୃତ୍ତିଗତ କ୍ଷେତ୍ରରେ ଏବଂ ଆଧୁନିକ ମଣିଷ ଚଳଣି ଓ ପସନ୍ଦ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇଛି। ନେକ୍ସଟ, ବୃତ୍ତିଗତ ସୂଚନା ସେବା ମାଧ୍ୟମରେ ବୃତ୍ତିଗତ ସୂଚନା ମିଳିବାରୁ ଉପଦେଶନ କର୍ମୀମାନେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଶୈକ୍ଷିକ ଜୀବନ ଓ ବୃତ୍ତିଗତ ଜୀବନ ତଥା ଯୋଜନା କ୍ଷେତ୍ରରେ ସଫଳତା ଲାଭ ପାଇଁ ଆବଶ୍ୟକ ବୃତ୍ତିଗତ ପ୍ରଶିକ୍ଷଣ ଓ ଉପଦେଶନ ସେବା ଯୋଗାଇ ଦେବାକୁ ସମର୍ଥ ହୋଇଥାନ୍ତି। ନେକ୍ସଟ, ବୃତ୍ତିଗତ ସୂଚନା ସେବା ଶିକ୍ଷାର୍ଥୀମାନଙ୍କୁ ବୃତ୍ତିର ବିଭିନ୍ନ ଦିଗ ଓ ବୃତ୍ତି କ୍ଷେତ୍ରରେ ଉନ୍ନତି ଇତ୍ୟାଦି ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ଦୃଷ୍ଟିରୁ ଶିକ୍ଷାର୍ଥୀମାନେ ନିଜର ଶକ୍ତି, ସାମର୍ଥ୍ୟ, ପସନ୍ଦ, ଆତ୍ମତୃପ୍ତି, ଆଗ୍ରହ ମୁତାବକ ଉପଯୁକ୍ତ ବୃତ୍ତି ନିର୍ବାଚନ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 12, ବୃତ୍ତିଗତ ସୂଚନା ବିଷୟ। ବୃତ୍ତିଗତ ସୂଚନା ବିଷୟରେ ଟିପ୍ପଣୀ ପ୍ରଦାନ କର। ବୃତ୍ତିଗତ ସୂଚନା ସେବା ଦ୍ୱାରା ପ୍ରଦତ୍ତ ତଥ୍ୟ ଯେଉଁ କେତେକ ବିଷୟ ଉପରେ ପର୍ଯ୍ୟବସିତ ହୋଇଥାଏ, ସେଗୁଡ଼ିକ ହେଉଛି: କ, ବିଭିନ୍ନ ବୃତ୍ତିଗତ ପାଠ୍ୟକ୍ରମ ଓ ଉଚ୍ଚତର ବୃତ୍ତିଗତ ପ୍ରଶିକ୍ଷଣ ନାମ ଓ ପ୍ରକାର ସମ୍ପର୍କିତ ତଥ୍ୟାବଳୀ। ଖ, ବିଭିନ୍ନ ବୃତ୍ତିଗତ ଉଚ୍ଚତର ପ୍ରଶିକ୍ଷଣ କେନ୍ଦ୍ର ତଥା ଅନୁଷ୍ଠାନର ନାମ ଓ ପ୍ରକାରଭେଦ ସମ୍ବନ୍ଧୀୟ ସୂଚନା। ଗ, ବିଭିନ୍ନ ବୃତ୍ତିଗତ ପ୍ରଶିକ୍ଷଣ ନିମନ୍ତେ ପ୍ରାପ୍ତ ବୃତ୍ତି ଓ ଆର୍ଥିକ ସହାୟତା ସମ୍ପର୍କୀୟ ତଥ୍ୟାବଳୀ। ଘ, ବିଭିନ୍ନ ବୃତ୍ତିର ନାମ ଓ ବିଭିନ୍ନ ବୃତ୍ତିଗତ ସୁବିଧା ସୁଯୋଗ ଲାଭର ସମ୍ବନ୍ଧୀୟ ସୂଚନା। ବୃତ୍ତିର ଦରମା ଓ ଅନ୍ୟାନ୍ୟ ଆର୍ଥିକ ଲାଭ ସମ୍ବନ୍ଧୀୟ ସୂଚନା। କ୍ୱେଶ୍ଚନ୍ ନମ୍ବର 13, ବୃତ୍ତିଗତ ସୂଚନା ବିକ୍ଷେପଣ ବିଭିନ୍ନ ପଦ୍ଧତି ଗୁଡ଼ିକୁ ଉଲ୍ଲେଖ କର। କ, ବୃତ୍ତି ସମ୍ବନ୍ଧୀୟ କଥନ, ବୃତ୍ତି ସୂଚନା ସମ୍ମିଳନୀ, କାର୍ଯ୍ୟକ୍ଷେତ୍ରକୁ ପରିଭ୍ରମଣ, ଦୃଶ୍ୟଶ୍ରାବ୍ୟ ପଦ୍ଧତି, ବୃତ୍ତି ସୂଚନା ପ୍ରଦର୍ଶନ ଇତ୍ୟାଦି। ବିଦ୍ୟାଳୟ ଉପଦେଶନ ସମିତିର ସଭ୍ୟମାନଙ୍କର ତାଲିକା ପ୍ରଦାନ କର। 1, ପ୍ରଧାନ ଶିକ୍ଷକ ଅଧ୍ୟକ୍ଷ। 2, ବିଦ୍ୟାଳୟ ପରାମର୍ଶଦାତା ବା ବୃତ୍ତି ଶିକ୍ଷକ ବା ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକ, ଯେକୌଣସି 5 ଜଣ ସହକର୍ମୀ ଶିକ୍ଷକ, ବୃତ୍ତିଗତ ଉପଦେଶନ ଅଧିକାରୀ, ବିଭିନ୍ନ ଶ୍ରେଣୀର ଛାତ୍ର ସମ୍ପାଦକ, ଅଭିଭାବକ ଓ ଶିକ୍ଷକ ସଂଘର ସଭାପତି, ତତ୍ତ୍ୱାବଧାରକ, ଶାରୀରିକ ଶିକ୍ଷା ପ୍ରଶିକ୍ଷଣ। ବିଦ୍ୟାଳୟ ଉପଦେଶନ ସେବାରେ ପ୍ରଧାନ ଶିକ୍ଷକଙ୍କର କେତୋଟି ଭୂମିକା ଉଲ୍ଲେଖ କର। 1, ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଉପଦେଶନ କାର୍ଯ୍ୟକ୍ରମ ନିମନ୍ତେ ଏକ ଉପଦେଶନ ସମିତି ଗଠନ ପୂର୍ବକ ସଫଳ ଓ ପ୍ରଭାବଶାଳୀ ନେତୃତ୍ୱ ଭୂମିକା ତୁଲାଇଥାନ୍ତି। 2, ସେ ଉପଦେଶନ କାର୍ଯ୍ୟକ୍ରମର ପ୍ରବର୍ତ୍ତନ ଓ ପରିଚାଳନା ନିମନ୍ତେ ସହଯୋଗୀ ଶିକ୍ଷକ ଓ ଉପଦେଶନ କର୍ମୀମାନଙ୍କୁ ଆନ୍ତରିକ ସହଯୋଗ କରିଥାନ୍ତି। ସେ ଏହି କାର୍ଯ୍ୟକ୍ରମର ସଫଳତା ନିମନ୍ତେ ଆବଶ୍ୟକୀୟ ଭୌତିକ ଓ ପାର୍ଥିବ ସମ୍ବଳ ଯୋଗାଇ ଦେବା କ୍ଷେତ୍ରରେ ସହଯୋଗ କରିଥାନ୍ତି। 4, ଶିକ୍ଷାଗତ, ବୃତ୍ତିଗତ ଓ ବ୍ୟକ୍ତିଗତ ଉପଦେଶନ ଚାହୁଁଥିବା ଶିକ୍ଷାର୍ଥୀମାନଙ୍କ ପ୍ରତି ପ୍ରଧାନ ଶିକ୍ଷକ ସମବେଦନା ଜ୍ଞାପନ କରିବା ସହିତ ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଉତ୍ସାହିତ କରିଥାନ୍ତି। 5, ସେ ଉପଦେଶନ ସେବାର ଉଦ୍ଦେଶ୍ୟ ପୂରଣ ଦିଗରେ ସମସ୍ତ ଉଦ୍ୟମକୁ ଉପଦେଶନ ସେବା ଉଦ୍ଦେଶ୍ୟମୁଖୀ କରିଥାନ୍ତି। ସେ ଉପଦେଶନ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଶିକ୍ଷକ ଓ ଉପଦେଶନ କର୍ମୀମାନଙ୍କ ମଧ୍ୟରେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ କାର୍ଯ୍ୟ ଓ ଦାୟିତ୍ୱ ବଣ୍ଟନ କରିବା ପାଇଁ ଯୋଜନା କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 17, ବିଦ୍ୟାଳୟ ଉପଦେଶନ ସେବା ସଂଗଠନର ଉପଦେଷ୍ଟାମାନଙ୍କର କେତୋଟି ଭୂମିକା ଲେଖ। 1, ବିଦ୍ୟାଳୟ ଉପଦେଶନ ସମିତିର ସମ୍ପାଦକ ତଥା ଜଣେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ବୈଷୟିକ ବ୍ୟକ୍ତି ଭାବେ କାର୍ଯ୍ୟ ସମ୍ପାଦନ କରିବା। ସମସ୍ତ ଶିକ୍ଷକମାନଙ୍କୁ ଉପଦେଶ ସେବା ସମ୍ବନ୍ଧରେ ବୁଝାଇବା। ଶିକ୍ଷକଙ୍କ ସମସ୍ତ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ନେଇ ଉପଦେଶନ ସେବା ସଂଗଠନ କରିବା। ଛାତ୍ରଛାତ୍ରୀମାନେ ସର୍ବାଙ୍ଗୀନ ବିକାଶ ବିଷୟରେ ଶିକ୍ଷକଙ୍କୁ ପରାମର୍ଶ ପ୍ରଦାନ କରିବା। ବିଦ୍ୟାଳୟରେ ଏକ ସୂଚନା କେନ୍ଦ୍ର ସ୍ଥାପନ କରିବା ପାଇଁ ଉଦ୍ୟମ କରିବା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର, ନମସ୍କାର।
ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ନମସ୍ତେ।